ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ କ୍ଲାସ୍ରେ ଆମେ କିଛି ପ୍ରାଣୀଙ୍କର ଶ୍ୱାସକ୍ରିୟା ପାଇଁ ଯେଉଁ ସବୁ ଅଙ୍ଗ ରହିଛି ତା ବିଷୟରେ ଆଲୋଚନା କରିବା। ଚାଲ ପିଲାମାନେ, ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ଯେଉଁ ଏକକୋଷୀ ପ୍ରୋଟୋଜୋଆ ମାନେ ଅଛନ୍ତି, ଯାହାକୁ ଓଡ଼ିଆରେ କୁହାଯାଏ ଆଦି ପ୍ରାଣୀ, ଏକକୋଷୀ ପ୍ରୋଟୋଜୋଆ, ଛିଦ୍ରାଳ ପ୍ରାଣୀ ବା ପୋରିଫେରା ଏବଂ ହାଇଡ୍ରା ଜାତୀୟ ସିଲେଣ୍ଟେରେଟ୍ସ। ପିଲାମାନେ, ଏଇ ଯେଉଁ କଥା ଆମେ କହିଲେ ଏକକୋଷୀ ଆଦି ପ୍ରାଣୀ, ଛିଦ୍ରାଳ ପ୍ରାଣୀ ଏବଂ ହାଇଡ୍ରା ଜାତୀୟ ଯେଉଁ ସିଲେଣ୍ଟେରେଟ୍ସ ଅଛନ୍ତି, ସେମାନଙ୍କର ଶ୍ୱାସକ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। କିନ୍ତୁ ସେମାନେ କ'ଣ କରନ୍ତି, କେମିତି ତାହେଲେ ସେମାନେ ଶ୍ୱାସକ୍ରିୟା କରନ୍ତି? ସେମାନେ ସିଧାସଳଖ ଜଳରେ ଦ୍ରବୀଭୂତ ଯେଉଁ ତାଙ୍କର ଅମ୍ଳଜାନ ରହିଛି, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସେମାନେ ବିସରଣ ପ୍ରକ୍ରିୟାରେ ସିଧାସଳଖ ଗ୍ରହଣ କରିଥାନ୍ତି। ତାପରେ ଆମେ ଦେଖିବା ଜିଆ, ଜୋକ, ବେଙ୍ଗ। ଏ ଜିଆ, ଜୋକ, ବେଙ୍ଗ ଏମାନେ ସାଧାରଣତଃ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏମାନେ ତାଙ୍କର ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନକୁ ଦ୍ରବୀଭୂତ କରିଥାନ୍ତି ଏବଂ ନିଜର ଶ୍ୱାସକ୍ରିୟାରେ ଲଗାଇଥାନ୍ତି। ତାପରେ ପିଲାମାନେ, ଏଇ ଗୋଟେ କଥା କହି ରଖିବି, ଯେଉଁ ବେଙ୍ଗ କଥା ଆମେ କହୁଥିଲୁ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କେବଳ ତାର ଯେଉଁ ଶୀତ ସୁପ୍ତି ବା ହାଇବରନେସନ୍ ଅଛି ସେହି ସମୟରେ ହିଁ ସେ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କିନ୍ତୁ ଅନ୍ୟ ସମୟରେ ବେଙ୍ଗ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଏବଂ ପିଲାମାନେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି, ଯେଉଁ ବେଙ୍ଗ ତାର ଲାର୍ଭା ବା ଶୁକ ଅବସ୍ଥା ଯାହା କୁହନ୍ତି, ଯାହାକୁ ଆମେ ବେଙ୍ଗ ପୁଲା ବୋଲି କହୁ, ସେଇ ବେଙ୍ଗ ପୁଲା ବା ଲାର୍ଭା ଅବସ୍ଥାରେ ବେଙ୍ଗ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତାହେଲେ ଏଠି ଆମେ ଜାଣିଲେ ଯେ ବେଙ୍ଗ ବିଭିନ୍ନ ଅବସ୍ଥାରେ ବିଭିନ୍ନ ଉପାୟରେ ଶ୍ୱାସକ୍ରିୟା କରେ। ଯେତେବେଳେ ଶୁକ ବା ଲାର୍ଭା ଅବସ୍ଥାରେ ସିଏ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଯେତେବେଳେ ସିଏ ଶୀତ ସୁପ୍ତିରେ ଥାଏ ବା ହାଇବରନେସନରେ ଯେତେବେଳେ ଥାଏ, ସେତେବେଳେ ସିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ଯେତେବେଳେ ଅନ୍ୟାନ୍ୟ ସମୟରେ ସିଏ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ପିଲାମାନେ, ଆମେ ଜାଣିବା ଅସରପା ପରି କୀଟପତଙ୍ଗ ଯେଉଁମାନେ ଅଛନ୍ତି ସେମାନେ କିପରି ଶ୍ୱାସକ୍ରିୟା କରୁଛନ୍ତି। ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ବା ଯାହାକୁ ଇଂରାଜୀରେ କୁହନ୍ତି ସ୍ପାଇରାକିଲ୍ସ ଅଛି, ସେଇ ଶ୍ୱାସରନ୍ଧ୍ର ଦେଇ ସେମାନେ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ନିଜ ଶ୍ୱାସକ୍ରିୟା କରିଥାନ୍ତି। ତାପରେ ପିଲାମାନେ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ପରି ଯେଉଁ ପ୍ରାଣୀମାନେ ଅଛନ୍ତି ସେମାନେ ସାଧାରଣତଃ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏବଂ ପିଲାମାନେ, ତୁମେ ତ ଜାଣିଛ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କିନ୍ତୁ ପିଲାମାନେ, ଏଥିରେ ମନେ ରଖିବାକୁ ଅଛି ଯେ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନଙ୍କର ଗାଲି ମାଛର ଗାଲିଠୁ ଟିକେ ଭିନ୍ନ। ମାଛ ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ଏମାନେ ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏବଂ ଆଉ ଗୋଟେ କଥା ପିଲାମାନେ, ଯେଉଁ କଇଁଛ, କୁମ୍ଭୀର, ତିମି ଏମାନେ ପାଣିରେ ରହିଲେ ମଧ୍ୟ ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ, କଇଁଛ, କୁମ୍ଭୀର, ତିମି ଏମାନେ ପାଣିରେ ରହିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତେବେ ପିଲାମାନେ, ଯେଉଁ ଅନ୍ୟ ଜୀବମାନେ ରହିଲେ ଯଥା ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ, ଏଇଭଳି ଅନ୍ୟାନ୍ୟ ସବୁ ଯେଉଁ ଜୀବମାନେ ରହିଲେ ସେମାନେ ଆମ ଭଳି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଆମେ ଯେମିତି ମନୁଷ୍ୟମାନେ ଶ୍ୱାସକ୍ରିୟା କରୁଛେ ଫୁସଫୁସ ଦ୍ୱାରା, ସେମାନେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ସେ ପକ୍ଷୀ ଗୁଡ଼ିକ ହୁଅନ୍ତୁ କି ବାଦୁଡ଼ି ହୁଅନ୍ତୁ କି ମନୁଷ୍ୟ ହୁଅନ୍ତୁ କି ଅନ୍ୟାନ୍ୟ ସାପ, ସରୀସୃପ ଜାତୀୟ ଇଏ ଜୀବ ହୁଅନ୍ତୁ, ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତ ପିଲାମାନେ, ଆଜିର କ୍ଲାସ୍ରେ ଏତିକି, ଧନ୍ୟବାଦ।